12 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ବିମାନରେ ପିତାମାତାଙ୍କ ସହ ବସିବାକୁ ପଡ଼ିବ, ଏହା କହିଛନ୍ତି ବିମାନ ଚଳାଚଳ ସଂସ୍ଥା। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ସମସ୍ତ ଏୟାରଲାଇନ୍ସକୁ କହିଛି ଯେ 12 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ବିମାନରେ ସେମାନଙ୍କ ପିତାମାତା କିମ୍ବା ଅଭିଭାବକଙ୍କ ମଧ୍ୟରୁ ଅତି କମରେ ଜଣଙ୍କ ସହିତ ସିଟ୍ ଆବଣ୍ଟନ କରିବାକୁ ସୁନିଶ୍ଚିତ କରନ୍ତୁ। ବିମାନ ଯାତ୍ରା ସମୟରେ 12 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ସେମାନଙ୍କ ପିତାମାତା କିମ୍ବା ଅଭିଭାବକଙ୍କ ସହ ବସିନଥିବା ଘଟଣାକୁ ଦୃଷ୍ଟିରେ ରଖି ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଜିଡିସିଏ ପକ୍ଷରୁ ଜାରି ପ୍ରେସ୍ ନୋଟ୍ରେ କୁହାଯାଇଛି ଯେ ଏୟାରଲାଇନ୍ସଗୁଡ଼ିକ ସୁନିଶ୍ଚିତ କରିବେ ଯେ 12 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କୁ ସେମାନଙ୍କ ମାତାପିତା କିମ୍ବା ଅଭିଭାବକଙ୍କ ମଧ୍ୟରୁ ଅତି କମରେ ଜଣେ ବ୍ୟକ୍ତିଙ୍କ ସହିତ ସିଟ୍ ଆବଣ୍ଟନ କରାଯିବ, ଯେଉଁମାନେ ସମାନ ପିଏନ୍ଆର୍ରେ ଯାତ୍ରା କରୁଛନ୍ତି ଏବଂ ଏହାର ରେକର୍ଡ ରଖାଯିବ। ଏହି ପରିପ୍ରେକ୍ଷୀରେ ନିୟାମକ ସଂସ୍ଥା ଏୟାର ଟ୍ରାନ୍ସପୋର୍ଟ ସର୍କୁଲାରରେ ସଂଶୋଧନ କରିଛନ୍ତି, ଯାହାର ଶୀର୍ଷକ ହେଉଛି ଅନୁସୂଚିତ ଏୟାରଲାଇନ୍ସଗୁଡ଼ିକ ଦ୍ୱାରା ସେବା ଏବଂ ଶୁଳ୍କ ରଦ୍ଦ, ଯେଉଁଥିରେ ଜିରୋ ବ୍ୟାଗେଜ୍, ଅଗ୍ରାଧିକାର ସିଟିଂ, ଭୋଜନ, ଜଳଖିଆ, ପାନୀୟ ଶୁଳ୍କ ଏବଂ ବାଦ୍ୟଯନ୍ତ୍ର ପରିବହନ ପାଇଁ ଶୁଳ୍କ ଭଳି କିଛି ସେବାକୁ ଅନୁମତି ଦିଆଯାଇଛି। ବିମାନ ଚଳାଚଳ ସଂସ୍ଥା କହିଛି ଯେ ଏଭଳି ଅଣବନ୍ଧିତ ସେବା ଏୟାରଲାଇନ୍ସ ଦ୍ୱାରା ଅପ୍ଟ-ଇନ୍ ଭିତ୍ତିରେ ପ୍ରଦାନ କରାଯାଏ ଏବଂ ଏହା ବାଧ୍ୟତାମୂଳକ ନୁହେଁ। ଯେଉଁ ଯାତ୍ରୀମାନେ ନିର୍ଦ୍ଧାରିତ ସମୟ ପୂର୍ବରୁ ୱେବ୍ ଚେକ୍-ଇନ୍ ପାଇଁ କୌଣସି ସିଟ୍ ଚୟନ କରିନାହାନ୍ତି, ସେମାନଙ୍କ ପାଇଁ ଅଟୋ ସିଟ୍ ଆସାଇନମେଣ୍ଟର ବ୍ୟବସ୍ଥା ମଧ୍ୟ ରହିଛି। ଭାରତ ବିଶ୍ୱର ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେସାମରିକ ବିମାନ ଚଳାଚଳ ବଜାର ମଧ୍ୟରୁ ଅନ୍ୟତମ ଏବଂ ଘରୋଇ ବିମାନ ଚଳାଚଳ ବୃଦ୍ଧି ପାଉଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।